ମିଶନ ଜିରୋ ଫେଲ୍ ବର୍ତ୍ତମାନ ସମୟରେ ଆରମ୍ଭ ହୋଇଛି କଟକ ଜିଲ୍ଲାରେ। ମ୍ୟାଟ୍ରିକ ପରୀକ୍ଷାରେ ଆଉ କେହି ଫେଲ୍ ହେବେ ନାହିଁ, ଏନେଇ ଏକ ମିଶନ ଷ୍ଟାର୍ଟ ହୋଇଛି। ତେବେ କଟକ ଜିଲ୍ଲାରେ ଆଉ କେହି ମ୍ୟାଟ୍ରିକ ଫେଲ୍ ହେବେ ନାହିଁ, ସେଥିପାଇଁ ଆରମ୍ଭ ହୋଇଛି ଜିଲ୍ଲା ଶିକ୍ଷା ଅଧିକାରୀଙ୍କର ମିଶନ ଜିରୋ ଫେଲ୍। 2020 ମ୍ୟାଟ୍ରିକ ପରୀକ୍ଷାରେ ଯେମିତି ଆଉ କେହି ଫେଲ୍ ନ ହେବେ, ସେଥିଲାଗି କଡ଼ା ନିର୍ଦ୍ଦେଶନାମା ଜାରି କରିଛନ୍ତି କଟକ ଜିଲ୍ଲା ଶିକ୍ଷା ଅଧିକାରୀ। ଜିଲ୍ଲାର ସମସ୍ତ ବିଇଓ ଏବଂ ସ୍କୁଲ ପ୍ରଧାନ ଶିକ୍ଷକମାନଙ୍କୁ ଚିଠି କରି ତାଗିଦ କରାଯାଇଛି। ରାଜ୍ୟ ସରକାର 5ଟି ନୀତିକୁ ଗ୍ରହଣ କରିଛନ୍ତି। ଏଥିରେ ଲୋକଙ୍କ ପ୍ରତି ଅଧିକ ଦାୟିତ୍ୱବାନ ହେବାକୁ, ପ୍ରଭାବଶାଳୀ ସେବା ଯୋଗାଇ ଦେବା ପାଇଁ ଗୁରୁତ୍ୱ ଦିଆଯାଉଛି। ତେଣୁ ଜିଲ୍ଲାର ସମସ୍ତ ବିଇଓ ଏବଂ ପ୍ରଧାନ ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କୁ ଏହି ନିର୍ଦ୍ଦେଶନାମା ଜାରି କରାଯାଇଛି। ଏଥିରେ କୁହାଯାଇଛି ଯେ ମ୍ୟାଟ୍ରିକ ପରୀକ୍ଷାକୁ ଆଉ ମାତ୍ର 120 ଦିନ ଥିବାରୁ ବିଇଓଙ୍କ ବିନା ଅନୁମତିରେ ଶିକ୍ଷକମାନଙ୍କୁ ସିଏଲ୍ ନ ଦେବା ପାଇଁ ପ୍ରଧାନ ଶିକ୍ଷକମାନଙ୍କୁ ନିର୍ଦ୍ଦେଶ ରହିଛି। ସେହିପରି ଠିକ୍ରେ ପାଠପଢ଼ା ଯାଉଛି କି ନାହିଁ ତଦାରଖ କରିବାକୁ ବିଇଓ ମାନେ ଅଚାନକ ସ୍କୁଲ ପରିଦର୍ଶନ କରିବାକୁ କୁହାଯାଇଛି। ବିଇଓ, ପ୍ରଧାନ ଶିକ୍ଷକ ଏବଂ ଅନ୍ୟ ଶିକ୍ଷକମାନଙ୍କୁ ସରକାରୀ ଛୁଟି ବାଦ ଅନ୍ୟ କୌଣସି ପୂଜା ଛୁଟି ନ ନେବା ପାଇଁ ତାଗିଦ କରାଯାଇଛି। ବରଂ ଏହି ଦିନରେ ଛାତ୍ରଛାତ୍ରୀଙ୍କ ପାଇଁ ସ୍ୱତନ୍ତ୍ର କ୍ଲାସର ଆୟୋଜନ କରିବେ ବୋଲି ମଧ୍ୟ କୁହାଯାଇଛି। ତେବେ ଅଧିକ ଆଲୋଚନା କରିବା ପାଇଁ ନ୍ୟୁଜ୍ ରୁମ୍ରୁ ଆମ ପ୍ରତିନିଧି ଦେବାଶିଷ ସାସମଲ ଯୋଡ଼ି ହୋଇଯାଇଛନ୍ତି। ତେବେ ଦେବାଶିଷ, ବର୍ତ୍ତମାନ ସମୟରେ ମିଶନ ଜିରୋ ଫେଲ୍ କେତେ କାର୍ଯ୍ୟକ୍ଷମ ହେବ, କେତେ ଦୂର ଏହା ସଫଳ ହେବ, ସେ ନେଇ ଏକ ଆଶା ରଖାଯିବ କି?
ଦେଖନ୍ତୁ ସ୍ୱସ୍ତିକା, ଯଦି ଆମେ କହିବା, ଯଦି 5Tକୁ ଗୁରୁତ୍ୱ ଦେଉଛନ୍ତି ରାଜ୍ୟ ସରକାର, ତେଣୁ ସମସ୍ତ ଯେଉଁ ବିଭାଗ ରହିଛି, ସମସ୍ତ ବିଭାଗକୁ ଏଇ 5T ଅଧୀନକୁ ଅଣାଯାଉଛି। ଯଦି ଆମେ ଦେଖିବା, ଗଣଶିକ୍ଷା ବିଭାଗ କଥା କୁହନ୍ତୁ, ପୂର୍ବରୁ ଉଚ୍ଚଶିକ୍ଷା ବିଭାଗରେ ମଧ୍ୟ 5T ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ତେବେ ଡିଓଙ୍କର ଯେଉଁ କଟକ ଡିଓଙ୍କର ଯେଉଁ ରହିଛି ଚିଠି ରହିଛି, ଗତ 3 ତାରିଖରୁ ଏହି ଚିଠି ପବ୍ଲିଶ କରାଯାଇଥିଲା ଏବଂ ତାଙ୍କର ଯେଉଁ ମୁଖ୍ୟ କଥା ରହୁଛି ଜିରୋ ଫେଲ୍ ମିଶନ ବା ଯେତେ ସଂଖ୍ୟାରେ ଫେଲ୍ ରହିଛନ୍ତି ପିଲାମାନେ ନହେବେ, କଟକ ଜିଲ୍ଲାରେ ଯେମିତି ଫେଲ୍ ନହେବେ ଆଗାମୀ HSC ଏକ୍ଜାମିନେସନରେ, ମ୍ୟାଟ୍ରିକ୍ ଏକ୍ଜାମିନେସନରେ, ତେଣୁ ସେଥିପ୍ରତି ଠୋସ୍ କାର୍ଯ୍ୟାନୁଷ୍ଠାନ ନେବାକୁ ଗୋଟେ ପ୍ରକାର ବିଓ ଏବଂ ସମସ୍ତ ହେଡ଼ମାଷ୍ଟର, ହେଡ଼ମିଷ୍ଟ୍ରେସ୍ ମାନଙ୍କୁ ଚିଠି ଲେଖି ଗୋଟେ ପ୍ରକାର ତାଗିଦ କରାଯାଇଛି। ଅନ୍ୟପଟେ ଯଦି ଆମେ ଡାଟା ଦେଖିବା, ଯଦି 2019 ଚଳିତ ବର୍ଷର ଯଦି ଆମେ ଡାଟା ଦେଖିବା, ପାଖାପାଖି 82ଟି ସ୍କୁଲରେ ଜିରୋ ରେଜଲ୍ଟ ହୋଇଥିଲା ସମଗ୍ର ରାଜ୍ୟରେ। ଅନ୍ୟପଟେ ଯଦି ଦେଖିବା, 76% ଯଦି 2018 ମସିହାରେ ଯେତେବେଳେ ରହିଥିଲା, ପାସ୍ ପରସେଣ୍ଟେଜ ରହିଥିଲା ମ୍ୟାଟ୍ରିକ୍ର, ତେବେ ଏହାର 3% କମିଯାଇଥିଲା 2019ରେ। ଅନ୍ୟପଟେ ଯଦି ଆମେ ଦେଖିବା, ଆହୁରି ଗୋଟେ ଡାଟା ରହିଛି, 2017ରେ 85% ପାସ୍ ପରସେଣ୍ଟେଜ ଥିଲା ଏବଂ 2016ରେ 88% ଥିଲା। ତେବେ ଏଇ ଯେଉଁ ଦେଖିବାକୁ ଗଲେ ବର୍ଷକୁ ବର୍ଷକୁ ଦିନ କମି କମି ଚାଲିଛି ପାସ୍ ପରସେଣ୍ଟେଜ। ଏହାକୁ କିଭଳି ଦୂରୀକରଣ କରାଯିବ ଏବଂ 5Tକୁ ଏଠାରେ ଅଣାଯିବ, ତେଣୁ ସେଥିପାଇଁ ଗୋଟେ ପ୍ରକାର ଡିଓ ପକ୍ଷରୁ, ଡିଓ କଟକ ଜିଲ୍ଲା ଡିଓ ଏହି ନିଷ୍ପତ୍ତି ନେଇଛନ୍ତି ଏବଂ ସମସ୍ତ ବିଓ ଏବଂ ହେଡ଼ମାଷ୍ଟର, ହେଡ଼ମିଷ୍ଟ୍ରେସ୍ ମାନଙ୍କୁ ଗୋଟେ ପ୍ରକାର ଚିଠି ଲେଖାଯାଇଛି ଏବଂ ତାଗିଦ କରାଯାଇଛି କି ଆଗାମୀ ଯେଉଁ ଆଉ 120 ଦିନ ବାକି ରହିଛି ଆନୁଆଲ HSC examination ପାଇଁ, ସେଥିରେ କୌଣସି ପିଲା ଯେଭଳି ଫେଲ୍ ନ ହୁଅନ୍ତି, ସେଥିପାଇଁ ତୀକ୍ଷ୍ଣ ଦୃଷ୍ଟି ନିଆଯିବ। ଅନ୍ୟପଟେ ଯଦି ଆମେ ଦେଖିବା, ଆଉ ଅଲଗା ଯେଉଁ ଷ୍ଟେପ୍ ରହିଛି, ବିଓ ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍ କରିବେ। ସମ୍ପୃକ୍ତ ଅଞ୍ଚଳର ଯେଉଁ ବ୍ଲକ ଶିକ୍ଷା ଅଧିକାରୀ ଅଛନ୍ତି, ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍ କରିବେ। ସେଥିରେ ସମ୍ପୃକ୍ତ ଜିଲ୍ଲାର ଯେତେ ସବୁ ସ୍କୁଲ ଗୁଡ଼ିକ ରହିଛି, ସ୍କୁଲ ଗୁଡ଼ିକର ହେଡ଼ମାଷ୍ଟର ମାନେ ସେଥିରେ ରହିବେ ଏବଂ କ'ଣ ସବୁ ପିଲାମାନଙ୍କ ପାଇଁ କ'ଣ ସବୁ କରାଯାଉଛି, ପିଲାମାନଙ୍କ ପାଠ ପଢ଼ିବା ଏବଂ ପାଠର ଉନ୍ନତି ପାଇଁ କ'ଣ ସବୁ କରାଯାଉଛି, ସେ ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଦେବେ ଏବଂ ତାକୁ ତଦାରଖ କରିବେ ଡିଓ। ଅନ୍ୟପଟେ ଯେଉଁ ଛୁଟି କଥା ରହିଛି, ଛୁଟି ଗୁଡ଼ାକ ମଧ୍ୟ ଯେଉଁ ସବଜେକ୍ଟର ଟିଚର ମାନେ ରହିଛି, ଯେଉଁ କୌଣସି ଯେମିତି କଥା କୁହନ୍ତୁ, ମ୍ୟାଥ୍ କଥା କୁହନ୍ତୁ, ସାଇନ୍ସ କଥା କୁହନ୍ତୁ, ଇଂଲିଶ କଥା କୁହନ୍ତୁ, ଏଇ ଯେଉଁ ସବଜେକ୍ଟ ଗୁଡ଼ିକ ରହିଛି, ପିଲାମାନେ ସେଥିରେ ଗୋଟେ ପ୍ରକାର ଭଲ କରୁନଥାନ୍ତି ବା ଫେଲ୍ ଅଧିକ ହୋଇଛନ୍ତି, ଯାହା ରିପୋର୍ଟ ମଧ୍ୟ କହିଛି, ଗତ ବର୍ଷ ଏଇ ଇଂରାଜୀ ଏବଂ ମ୍ୟାଥରେ ଅଧିକ ସଂଖ୍ୟାରେ ପିଲାମାନେ ଫେଲ୍ ହେଇଥିଲେ। ତେବେ ସବୁ ସବଜେକ୍ଟ ଗୁଡ଼ିକର ଟିଚର ମାନେ ଯଦି ଛୁଟି ନେବାକୁ ଚାହାନ୍ତି, ସେ ଛୁଟି ଗୁଡ଼ିକ ବିଓ ଏବଂ ଡିଓଙ୍କର ବିନା ଅନୁମତିରେ ଛୁଟି ଦେଇପାରିବେ ନାହିଁ ହେଡ଼ମାଷ୍ଟର। ତେଣୁ ଗୋଟେ ପ୍ରକାର ଏହାକୁ କଡ଼ାକଡ଼ି କରାଯାଇଛି କଟକ ଜିଲ୍ଲା ପାଇଁ। ଅନ୍ୟପଟେ ଯଦି ଆମେ ଦେଖିବା, 5Tକୁ ଯଦିଓ ଏହାକୁ ଅନ୍ତର୍ଭୁକ୍ତ କରାଯାଇଛି, କଟକ ଜିଲ୍ଲା ପ୍ରଶାସନ ଏହାକୁ ଅନ୍ତର୍ଭୁକ୍ତ କରିଛନ୍ତି। ଅନ୍ୟପଟେ ଯଦି ରହିଛି, ରିୱାର୍ଡ଼ ମଧ୍ୟ ରହିଛି। ଯଦି ପିଲାମାନେ 0 ପରସେଣ୍ଟେଜ ଫେଲ୍ ହୁଅନ୍ତି ବା ଫେଲ୍ ସଂଖ୍ୟା 0 ରହେ, ସେଇ ସମ୍ପୃକ୍ତ ସ୍କୁଲର ଅଧ୍ୟାପକ ଟିଚରମାନଙ୍କୁ ରିୱାର୍ଡ଼ ଦିଆଯିବ, ପୁରସ୍କାର ଦିଆଯିବ। ତେଣୁ ଗୋଟେ ପ୍ରକାର କୁହାଯାଇପାରିବ କି ଏଠି 5Tକୁ ଗୁରୁତ୍ୱାରୋପ କରିଛି ଗଣଶିକ୍ଷା ବିଭାଗ। ସ୍ୱସ୍ତିକା।
ଧନ୍ୟବାଦ ଦେବାଶିଷ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ଆଲୋଚନା ପାଇଁ।